ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ବା ଯେଉଁମାନେ ନ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ଆଜି ସୁନ୍ଦର ବିଷୟ ଆଲୋଚନା କରିବା। ଜଣେ ମାନେ ଭାଇ ହୁଅନ୍ତୁ ବା ମା ହୁଅନ୍ତୁ, ତାଙ୍କର ପ୍ରଶ୍ନ ରହିଛି ଇଷ୍ଟବୃତ୍ତି ଉପରେ। ଇଷ୍ଟବୃତ୍ତି ଉପରେ ତ ଅନେକ ଭିଡ଼ିଓ ମୁଁ କରିଛି, ଯେହେତୁ ବହୁ ପଛରେ ରହିଯାଇଛି, ସେ ଭିଡ଼ିଓ ବହୁତ ପଛରେ ସେ ଆସିଛନ୍ତି ବୋଧେ, ଜାଣିନାହାନ୍ତି। ତେଣୁ ଯାହା ହଉ, ତାଙ୍କର ଯେହେତୁ ପ୍ରଶ୍ନ ରହିଛି, ତେଣୁ ମୁଁ ତାଙ୍କର ଯେକୌଣସି ପ୍ରଶ୍ନର ଉତ୍ତର ଆଜି ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଦେବା ପାଇଁ ଯାଉଛି। ଯେ ପ୍ରଥମ କଥା ହେଲା, ତାଙ୍କର ପ୍ରଶ୍ନ ଥିଲା ଯେ ଇଷ୍ଟବୃତ୍ତିର ନିୟମ କ'ଣ? ପ୍ରକୃତରେ ଆମେ ଇଷ୍ଟବୃତ୍ତିର ନିୟମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର କଥାକୁ ଶୁଣିବାକୁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ପ୍ରକୃତରେ ପଦ୍ଧତିଟି କ'ଣ ନା, ସକାଳୁ ଉଠି ହାତ ମୁହଁକୁ ପରିଷ୍କାର ଭାବରେ ଧୋଇ ଧ୍ୟାନ ସୁମିରଣା କରି ଭକ୍ତି ଭରି ନିବେଦନ କରି ରଖିବେ। ମାସର ଠିକ୍ 30 ଦିନ ଶେଷରେ ପଠେଇ ଦେବେ। ଏଇଟା ହେଲା ଇଷ୍ଟବୃତ୍ତିର ବିଧି। ଯେ ଇଷ୍ଟବୃତ୍ତି ପ୍ରକୃତରେ କିପରି କରିବ, ଶ୍ରୀ ଶ୍ରୀ ଠାକୁର ଏକ ସୁନ୍ଦର ବାଣୀ ମାଧ୍ୟମରେ ଆମକୁ କହିଛନ୍ତି, ଅରୁଣ ଉଷାର ଆଗେ ହିଁ କରିବୁ ରାତ୍ରି ଶଯ୍ୟାର ସକାଳ ତ୍ୟାଗ, ସେହି ରାଗରେ ହିଁ ଅନୁରାଗ କରିବୁ ଇଷ୍ଟଭୃତିର ଜାଗ। ଅର୍ଥାତ୍ ଅତି ଭୋରୁ, ଯେତେବେଳେ ସୂର୍ଯ୍ୟ ଉଦୟ ହୋଇନଥିବେ, ଠିକ୍ ଅରୁଣ ଦୟର ଅରୁଣୋଦୟ ହୋଇନଥାଏ, ସେହି ଉଷାରେ ଶଯ୍ୟା ତ୍ୟାଗ କରି ତାପରେ ଗୋଡ଼ ହାତ ମୁହଁକୁ ଧୋଇ ଇଷ୍ଟବୃତ୍ତି ନିବେଦନ କରିବା କଥା କୁହାଯାଇଛି। ଉପଯୁକ୍ତ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଯେତେବେଳେ ଅରୁଣ ଉଦୟ ହୋଇନଥିବ ମଧ୍ୟ ସେହି ସମୟରେ ଇଷ୍ଟବୃତ୍ତି ନିବେଦନ କରିବା ଉଚିତ। ଯେହେତୁ ଆମମାନଙ୍କର ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଶ୍ରୀମୁଖର କଥା, ଇଷ୍ଟବୃତ୍ତିକୁ ସଦା ସର୍ବଦା ଆମେ ଗୋଟିଏ କଥାରେ ବୁଝିବା, ଅରୁଣ ମାନେ ବ୍ରାହ୍ମ ମୁହୂର୍ତ୍ତ କହିବାକୁ ଗଲେ ଆମକୁ କେଉଁ ସମୟଟା ଧରିବାକୁ ପଡ଼ିବ? ଯେତେବେଳେ ସୂର୍ଯ୍ୟ ଉଦୟ ହୋଇନଥିବେ। ସବୁଠାରୁ ପରଫେକ୍ଟ ସମୟ ହେଲା ପ୍ରାର୍ଥନାର 30 ବା 45 ମିନିଟ୍ ଆଗରୁ ଇଷ୍ଟବୃତ୍ତି କରିବାକୁ ପଡ଼ିବ। ଆମର ପ୍ରାର୍ଥନା ସମୟ ନିର୍ଦ୍ଦିଷ୍ଟ ଥାଏ ପ୍ରତ୍ୟେକ ମାସର। ପ୍ରତ୍ୟେକ ମାସର ସକାଳ ପ୍ରାର୍ଥନାର ଠିକ୍ 30 ବା 45 ମିନିଟ୍ ଆଗରୁ ଇଷ୍ଟଭୃତି କରିବା ବିଧେୟ। ଠିକ୍ ସେହି ସମୟରେ ଉଠି ପରିଷ୍କାର ଭାବରେ ଗୋଡ଼ ହାତ ମୁହଁକୁ ଧୋଇବା, ପରିଷ୍କାର କପଡ଼ା ପିନ୍ଧିବା, ଗୋଟେ ଶୁଦ୍ଧ ଆସନ ପକେଇବା, ତାପରେ ବସି ଚକ୍ର ଫଟୋ ଅଛି ଶ୍ରୀ ଶ୍ରୀ ଠାକୁରଙ୍କର, ପ୍ରଥମେ ପ୍ରଣାମ ମନ୍ତ୍ର ତାଙ୍କୁ କହିବା। ଓಂ ବ୍ରହ୍ମ ପରବ୍ରହ୍ମ କୁଳ ମାଲିକ ରାଧାସ୍ୱାମୀ ଦୟାଲଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏଇ ପ୍ରଣାମ ମନ୍ତ୍ର କରିବା। ତାପରେ ନାମ କରିବା। ଯେଉଁ ଠାକୁରଙ୍କର ନାମ ଅଛି, ସେ ନାମକୁ ଆମେ ଧ୍ୟାନର ସହିତ ଦୁଇ ଭ୍ରୁଲତା ମଧ୍ୟରେ ଆଜ୍ଞା ଚକ୍ରରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ବିଗ୍ରହକୁ ଅବସ୍ଥାପନା କରି ନାମ କରିବା। ତାପରେ ସ୍ୱତଃ ଅନୁଜ୍ଞା ପଢ଼ିବା। ତାପରେ ଆମେ ପ୍ରଣାମ ମନ୍ତ୍ର କରି ନାମ କରି ସେଇଠି ରଖିବା, ମାନେ ରହିବା। ତାପରେ ଇଷ୍ଟବୃତ୍ତି ନିବେଦନ କରିବା। ସେଇଠି ମାନେ କିଛି ସମୟ, ଯେଉଁମାନେ ତ ନୂଆ ଅଛନ୍ତି ସେମାନେ ଅନ୍ତତଃ ପକ୍ଷେ 5 ମିନିଟ୍ କରନ୍ତୁ, ତାପରେ ସେ ଅଧିକ ଆଗକୁ କରିପାରିବେ। ତାପରେ ସେଇଠି ଇଷ୍ଟବୃତ୍ତିର ମନ୍ତ୍ର ଅଛି, ସମସ୍ତଙ୍କୁ ଜଣାଥିବ, ତଥାପି କହିଦେଉଛି। ଜୀବ ଜଗତ ଜୀବନ କାରଣ କରୁଣାମୟ ହି ପ୍ରଭୁ, ତୁମରି ଦୟରେ ଲଭିଛି ଜନମ, ପାଇଅଛି ମୁହିଁ ସବୁ। ଆଜି ପ୍ରଭାତେ କର୍ମାରମ୍ଭେ ତୁମରି ଭୋଗର ଲାଗି, ଇଷ୍ଟବୃତ୍ତିର ଅର୍ଘ୍ୟ ଦେଉଛି ଶ୍ରୀଚରଣେ କୃପା ମାଗି। ଏଇଟା ଓଡ଼ିଆରେ ଅଛି, ଗୋଟେ ସାଂସ୍କ୍ରିଟରେ ରହିଛି। ତେଣୁ ଏଇଠି ଏଇ ମନ୍ତ୍ରକୁ ଆମେ ଉଚ୍ଚାରଣ କରି ଆମେ ପ୍ରଥମେ ଡାହାଣ ହାତରେ ଠାକୁରଙ୍କର ଯାହା ବି ଆମେ ଇଷ୍ଟପ୍ରୀତି ଅର୍ଘ୍ୟ ଅର୍ପଣ କରିବା ରଖିବା। ତାପରେ ବାମ ହାତକୁ ତା ଉପରେ ଘୋଡ଼େଇକି ରଖିବା, ଷ୍ଟ୍ରେଟ୍ ଭାବରେ ବସିବା, ପିଠିକୁ ପୁରା ସିଧା କରି, ମେରୁଦଣ୍ଡକୁ ସିଧା କରି ବସିବା। ତାପରେ ଠାକୁରଙ୍କର ମାନେ କାତର ଭାବରେ, ଦୈନ୍ୟ ଭାବରେ, ମାନେ ହେ ପ୍ରିୟ ପରମ, ହେ ମୋର ଜୀବନ ସର୍ବସ୍ୱ, ମୋର ଏଇ ଅର୍ଘ୍ୟକୁ ଆପଣ ଗ୍ରହଣ କରନ୍ତୁ, ମୋତେ ଧନ୍ୟ କରନ୍ତୁ। ଆଉ ଜୀବନ ଥିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏଇ ଜୀବନ ଥିବ, ଆପଣଙ୍କର ଏଇ ଅର୍ଘ୍ୟ, ଆପଣଙ୍କୁ ଏଇ ଇଷ୍ଟବୃତ୍ତିର ଅର୍ଘ୍ୟ ଦେବା ପାଇଁ ମୋତେ ଯୋଗ୍ୟ କରି ରଖନ୍ତୁ ଆଉ ସୁସ୍ଥ ରଖନ୍ତୁ। ମୁଁ ଯେପରି ଆପଣଙ୍କର କାର୍ଯ୍ୟ ଠିକ୍ ଭାବରେ କରିପାରେ, ଆପଣଙ୍କୁ ଏଇ ଇଷ୍ଟାର୍ଘ୍ୟ ଅର୍ପଣ କରିପାରେ ବିଧି ମାଫିକ। ଏଇଟା କାତର ଭାବରେ ତାଙ୍କୁ ନିବେଦନ କରିବାକୁ ପଡ଼େ। ଏଇ ଭାବରେ କରିବେ। ତାପରେ ପୁଣି ସେଇ ଅର୍ଘ୍ୟଟି, ଯେଉଁ ଅର୍ଘ୍ୟ ମାନେ ଦୁଇଟି ମୁଣି ବା ଡବା ରଖିଥିବେ, ଯେଉଁଠିରୁ ଆଣିବେ, ସେଇଠି ଅନ୍ୟ ଆଉ ଗୋଟିଏ ମୁଣିରେ ରଖିବେ। ଏଇଟା ହେଲା ଇଷ୍ଟବୃତ୍ତିର ନିୟମ। ତାପରେ ପ୍ରଣାମ କରି ରଖିବେ। ତାପରେ ପ୍ରାର୍ଥନା ସମୟ ଯଦି ହୋଇଯାଇଥିବ, ତାହେଲେ ଆପଣ ପ୍ରାର୍ଥନା କରିବେ। ଏଇଟା ହେଲା ଇଷ୍ଟବୃତ୍ତିର ନିୟମ। ଆଉ ପୁଣି ସେ ପଚାରିଛନ୍ତି, ଯଦି ବାହାରକୁ ଆମକୁ ଯିବାକୁ ପଡ଼ିବ, ତାହେଲେ କିପରି ଭାବରେ ଆମେ ଇଷ୍ଟବୃତ୍ତି କରିବା? ଦେଖନ୍ତୁ, ଠାକୁର କହିଛନ୍ତି, ଇଷ୍ଟବୃତ୍ତି କୌଣସି ଅବସ୍ଥାରେ ଆମକୁ ବନ୍ଦ କରିବା ଉଚିତ ନୁହେଁ। ସେ ବାଣୀ ମାଧ୍ୟମରେ ଆମକୁ କହିଛନ୍ତି, ଜୀବନ ଯଦି ଯାଏରେ ତୋର, ଇଷ୍ଟବୃତ୍ତି ଛାଡ଼ିବୁ ନାହିଁ, ମରଣ ତାରଣ ଏହି ନିଶାନ ଆର୍ଯ୍ୟ ସନ୍ତାନ ତୁ ଭୁଲିବୁ ନାହିଁ। ମାନେ ଏଭଳି ଭାବରେ କହିଛନ୍ତି, ଜୀବନ ଯଦି ମଣିଷର ଚାଲି ଯାଉଥିବ, ସେଇ ଅବସ୍ଥାରେ ମଧ୍ୟ ତୁମକୁ ଇଷ୍ଟବୃତ୍ତି ନିବେଦନ କରିଦେଇ ଯିବାକୁ ପଡ଼ିବ। ତାହେଲେ ଏଇଟା ହିଁ ଆମ ଜୀବନର ମରଣ ତାରଣ ର ଏଇଟା ହେଲା ଆମର ଗୋଟେ ନିଶାନ, ଏଇଟା ହେଲା ଆମର ଗୋଟିଏ ବିଧି। ଆକୁ ଆମେ କୌଣସି ଭାବରେ ଭୁଲିବା ନାହିଁ। ତେଣୁ ଯଦି ଆମେ ବାହାରକୁ ଯାଇଥିବା, ଆମେ ଅନ୍ୟ ଗୋଟିଏ ଜାଗାରେ, ଯେଉଁଠି ଆମେ ପର୍ସ ହଉ, ଯେଉଁଥିରେ ବି ନେଉଛେ, ଯେତେ କି ଆମେ ଇଷ୍ଟବୃତ୍ତି କରୁଛେ, ସେତିକି ପରିମାଣ ସେଇ ଅର୍ଥ ଦିନେ ବା 2 ଦିନ, ଯେତେ ଦିନ ଆପଣ ରହିବେ, ସେଇ ଭାବରେ ସେତିକି ଅର୍ଥ ନେଇଥିବେ। ଆଉ ଯେତେବେଳେ ତ ସୂର୍ଯ୍ୟ ଉଦୟ, ସେ ଆପଣ ଟ୍ରେନରେ ରୁହନ୍ତୁ, ବସନ୍ତୁ, ଫ୍ଲାଇଟ୍ରେ ବା ବସ୍, ଯେଉଁଠି ବି ଥାଆନ୍ତୁ, ଯେଉଁ ଅବସ୍ଥାରେ ବି ଥାଆନ୍ତୁ, ଯଦି ସେଇଭଳି ଅବସ୍ଥାରେ ଆପଣଙ୍କୁ କପଡ଼ା ବଦଳେଇବାର ପରିସ୍ଥିତି ନାହିଁ ବା କୌଣସି ଗୋଡ଼ ହାତ ଧୋଇବାର ବି ପରିସ୍ଥିତି କୌଣସି ଭାବରେ ନାହିଁ, ଆପଣ କିନ୍ତୁ ସେଇ ଭାବରେ ଯେଉଁ ଅର୍ଘ୍ୟ ରଖିଥିବେ, ଠିକ୍ ସମୟ ଯେତେବେଳେ ହେଇଯିବ, ସେଇ ବ୍ରହ୍ମ ମୁହୂର୍ତ୍ତ ହେଇଯିବ, ଇଷ୍ଟ ମାନେ ପ୍ରାର୍ଥନାର ଠିକ୍ ପୂର୍ବର 30 ମିନିଟ୍ ପୂର୍ବରୁ ଆପଣ ଠିକ୍ ବା 45 ମିନିଟ୍ ତା ପୂର୍ବରୁ ଆପଣ ସେଇ ଅର୍ଘ୍ୟକୁ ଯେଉଁଭଳି ଭାବରେ ମୁଁ କହିଲି, ତାଙ୍କୁ ନିବେଦନ କରି ଅନ୍ୟ ଗୋଟିଏ ଜାଗାରେ ପବିତ୍ର ଭାବରେ ସେ ପଇସାକୁ ଅଲଗା ରଖିପାରିବେ। ଏମିତି ଦିନେ ହଉ, 2 ଦିନ ହଉ, ଯେତେ ଦିନ ଆପଣ ବାହାରେ ରହିବେ, ଠିକ୍ ସେଇ ସମୟରେ ହିଁ ଇଷ୍ଟବୃତ୍ତି ନିବେଦନ କରିବାକୁ ପଡ଼ିବ, ଯେଉଁ ମୁହୂର୍ତ୍ତରେ ବି, ଯେଉଁ ପରିସ୍ଥିତିରେ ବି ଥାଆନ୍ତୁ। ତାପରେ ସେଇ ଅର୍ଘ୍ୟକୁ ଯେତେବେଳେ ଘରକୁ ଆପଣ ଆଣିବେ, ଟିକେ ପରିଷ୍କାର ଭାବରେ ଧୋଇ ଦେଇ ଆପଣ ସେଇ ଇଷ୍ଟବୃତ୍ତି ଡବାରେ ରଖିପାରନ୍ତି ବା ଅନ୍ୟ ଜାଗାରେ ରଖିପାରନ୍ତି। ଏଇଟା ହେଲା ବାହାରକୁ ଗଲେ ମଧ୍ୟ ଆମେ ଇଷ୍ଟବୃତ୍ତି କରିପାରିବା। ପୁଣି ପଚାରନ୍ତି ଅଶୌଚ ଅବସ୍ଥାରେ। ଅଶୌଚ ଅବସ୍ଥାରେ ମଧ୍ୟ ଆମେ ଇଷ୍ଟବୃତ୍ତି କରିପାରିବା। ଅଶୌଚ ଦୁଇଟି ଅବସ୍ଥା ଅଛି। ଗୋଟେ ହେଲା ଆମ ପାରିବାରିକର କୌଣସି ମାନେ ଲୋକ ଚାଲିଗଲେ, ସେ ମାନେ କୁଟୁମ୍ବ, ଜ୍ଞାତି କୁଟୁମ୍ବ ବା ପରିବାର ଏଇଭଳି ହେଲେ ଆପଣ ଅଲଗା ଗୋଟିଏ ଜାଗାରେ ଇଷ୍ଟବୃତ୍ତି ରଖିଥିବେ, ସେଇ ଇଷ୍ଟବୃତ୍ତି ଅର୍ଘ୍ୟ ନିବେଦନ କରିବେ। ତାପରେ ନିଜେ ଯେତେବେଳେ ଶୌଚ ହେବେ, ସେ ଅର୍ଘ୍ୟକୁ ମଧ୍ୟ ଶୌଚ କରି ପରିଷ୍କାର କରି ଆପଣ ରଖିପାରିବେ। ଏଇଟା ଭାବରେ ହେଇପାରିବ। ଆଉ ନିଜେ ଯେତେବେଳେ ଅଶୌଚ ଥିବେ, ନିଜ ଶରୀର ଯେତେବେଳେ ଅଶୌଚ ଥିବ ପ୍ରତ୍ୟେକ ମାଆମାନଙ୍କର ବା ଝିଅମାନଙ୍କର, ସେତେବେଳେ ଯେଉଁମାନେ ବି ଦୀକ୍ଷା ଗ୍ରହଣ କରିଥିବେ, ଆପଣଙ୍କ ସ୍ୱାମୀ ହୁଅନ୍ତୁ, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେ ସେଇ ଅର୍ଘ୍ୟକୁ ନାମ କରିକି କେବଳ ଅଲଗା ରଖିବେ। ଆପଣ ଯେଉଁଦିନ ଶୁଦ୍ଧ ହୋଇସାରିବେ, ଶୁଦ୍ଧ ସ୍ନାନ କରିପାରିବେ, ସେହିଦିନ ସେଇ 7ଟି ଅର୍ଘ୍ୟକୁ ନେଇ ପୁଣି ଆପଣ ଠାକୁରଙ୍କର ମାନେ ଇଷ୍ଟବୃତ୍ତି ମନ୍ତ୍ର କହି ଆପଣ ଅର୍ପଣ କରିଦେଇ ପାରିବେ। କିନ୍ତୁ ପ୍ରତ୍ୟେକ ଦିନ ସକାଳେ ସେ ଯେତେବେଳେ ଇଷ୍ଟବୃତ୍ତି ନାମ କରି ରଖୁଥିବେ, ଆପଣ ନିବେଦନର ଭାବ ଯେପରି ଇଷ୍ଟବୃତ୍ତିଟି ମୁଁ ନିଜେ କରୁଛି, କେବଳ ଅର୍ଥ ହାତରେ ନଥିବ କିନ୍ତୁ ମନ ସେଇ ଭାବରେ ଥିବ, ସେଇଟା ଆପଣ ପ୍ରତ୍ୟେକ ମାସରେ ସେଇଟା ଅନୁଭବ କରିବାକୁ ପଡ଼ିବ।
ଏଇଟା ହେଲା ବିଧି। ଅଶୌଚ ସମୟରେ ଆମର କରିବାକୁ ପଡ଼ିବ। ଆଉ ଏ ନିଜ ଶରୀର ଅଶୌଚ ହେଲେ ଆଉ କିଏ କରିଦେଇ ପାରିଲେ ହେବ, କିନ୍ତୁ ଇଷ୍ଟବୃତ୍ତିକୁ ବନ୍ଦ କରିପାରିବା ନାହିଁ। ଆଉ ଯଦି ଅତ୍ୟନ୍ତ ଯାହାର ଅତ୍ୟନ୍ତ କ୍ଲୋଜ୍ ଲୋକ ଚାଲି ଯାଇଛନ୍ତି, ସେ ଇଷ୍ଟବୃତ୍ତି କରିବାର ମାନେ ନିଜେ କୌଣସି ପରିସ୍ଥିତିରେ ନାହାନ୍ତି, କାରଣ ନିଜର ଖାଇବା ପିଇବା ସେଭଳି ଭାବରେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛନ୍ତି, ଯଦି ବି ସେ ନ କରିପାରନ୍ତି, ତାଙ୍କ ପାଇଁ ନିଜ ପରିବାରର ସେଇଭଳି କିଏ ଜଣେ ରଖିଦେଇ ପାରନ୍ତି। ସେ ପୁଣି ନିଜେ ଯେତେବେଳେ ଠିକ୍ ହେବେ ସେ କରିପାରିବେ। ଏଇଟା ହେଲା ତାର ବିଧି। କିନ୍ତୁ କୌଣସି ଭାବରେ ଇଷ୍ଟବୃତ୍ତିକୁ ଆମେ ବନ୍ଦ କରିବାର ଉଚିତ ନୁହେଁ, କାରଣ ଏଇଟା ହେଲା ବର୍ତ୍ତମାନ ଯୁଗ ପୁରୁଷୋତ୍ତମଙ୍କର ମାନେ ଶ୍ରୀମୁଖ ନିଃସୃତ ମାନେ ଆମ ପାଇଁ ନିର୍ଦ୍ଦେଶ। ଯେପରି ପ୍ରତ୍ୟେକ ଯୁଗରେ ଯୁଗ ପୁରୁଷୋତ୍ତମ ଆସନ୍ତି, ସେ ଯୁଗର ଯୁଗ ମାଫିକ ବିଧାନ ଦେଇଯାଆନ୍ତି, ସେଇଭଳି ସେଇ ବିଧାନକୁ ଯେଉଁମାନେ ମାନନ୍ତି, ସେଇମାନେ ହିଁ ସେ ଯୁଗ ମାଫିକ ଫଳ ପାଆନ୍ତି ବା ସେଇ ଯୁଗର ଯାହା ବି ସମସ୍ୟାର ସମାଧାନୀ ସେମାନେ ଜାଣିପାରନ୍ତି ବା କରିଦେଇପାରନ୍ତି। ଠିକ୍ ସେହିପରି କଳିଯୁଗର ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆମକୁ ଇଷ୍ଟଭୃତି ଭଳି ଯେଉଁ ମହାନ ଯଜ୍ଞ, ଏତେ ଜୀବନର ସର୍ବସ୍ୱ କହିବାକୁ ଗଲେ ଏଇ ଇଷ୍ଟଭୃତି ହିଁ ଦୟାକରି ଆମମାନଙ୍କୁ ଦେଇଛନ୍ତି, ଯାହାକି ଖୁବ୍ ସହଜ ସରଳ ଭାବରେ ଆମେ ଦୈନନ୍ଦିନ ଜୀବନରେ ପଞ୍ଚ ମହାଯଜ୍ଞକୁ କରିପାରୁଛେ ଆଉ ଆମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନୀ ବାଟ ହିଁ ପାଇପାରୁଛେ କେବଳ ଇଷ୍ଟବୃତ୍ତି ମାଧ୍ୟମରେ। ଏହା ଅନୁଭବର କଥା, ଏହା କହିବାର କଥା ନୁହେଁ। ମାନେ କାହାକୁ କହିଦେଇକି ଜଣେ ବୁଝେଇ ଦେଇପାରିବ ଇଷ୍ଟବୃତ୍ତିର ମହତ୍ତ୍ୱ, ସେଇଟା ସମ୍ଭବ ନୁହେଁ। ଯୁଗ ପରେ ଯୁଗ ସେ ଯଦି ବି ଜଣେ ମଣିଷ ଚାହିଁବ ଇଷ୍ଟବୃତ୍ତି ଉପରେ ଫଳଶ୍ରୁତିର ବ୍ୟାଖ୍ୟା କରିବା ପାଇଁ, ସେ କରିପାରିବ ନାହିଁ। କାରଣ ଇଷ୍ଟବୃତ୍ତିର ଫଳର ମାନେ ମହତ୍ତ୍ୱ ବା ଇଷ୍ଟବୃତ୍ତିର ସାଧନାର ସିଦ୍ଧିର ଫଳ କେତେ ଯେ ଜଣେ ବ୍ୟାଖ୍ୟା କରିଦେଇପାରିବ ନାହିଁ। ତେଣୁ ତା ଉପରେ କୌଣସି ପ୍ରଶ୍ନ ନ ଆଣି ଯାହା ବି ଆମକୁ ବର୍ତ୍ତମାନ ଯୁଗ ପୁରୁଷୋତ୍ତମ ଆମର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆମକୁ କହିଛନ୍ତି, ଆମକୁ ଅନ୍ଧ ଭାବରେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିବ ଆଉ ତାଙ୍କୁ ମାନି ଚାଲିବାକୁ ପଡ଼ିବ। ହେଲେ ଯାଇ ଆମେ ଫଳ ପାଇବା। ଆଉ ତା ଉପରେ ପ୍ରଶ୍ନ କରି, ତାଙ୍କୁ ଅବିଶ୍ୱାସ କରି ଆଉ ସେଥିରେ କାରଣ ଖୋଜି ବସିଲେ ଆମେ ଠକିଯିବା, କିଛି ପାଇପାରିବା ନାହିଁ। କାରଣ ତାଙ୍କୁ ମପା ଯାଇପାରେ ନା, ତାଙ୍କୁ ମାନେ ଜଜ୍ କରାଯାଇପାରେ ନା ବା ତାଙ୍କୁ ପରୀକ୍ଷା କରିଦେଇଯାଇପାରେ ନା। ମଣିଷ କେବଳ ସହଜ ସରଳ ବୋକା ହେଇ ତାଙ୍କ କଥାକୁ ଯଦି ଯିଏ ମାନିବ, ସିଏ ସକଳ ସିଦ୍ଧି ହିଁ ପ୍ରାପ୍ତି ହୋଇପାରିବ। ଏହା ହିଁ ହେଉଛି ବର୍ତ୍ତମାନ ଯୁଗ ପୁରୁଷୋତ୍ତମଙ୍କର ସହଜ ସରଳ ବିଧି ଇଷ୍ଟବୃତ୍ତି। ତେଣୁ ଆଶା କରେ ଯେଉଁ ମା ବା ଭାଇ ମୋତେ କୋଶ୍ଚିନ୍ ପଚାରିଥିଲେ, ମୁଁ ତା'ର ଉତ୍ତର ଦେଇପାରିଛି, ମାନେ ଦେଇପାରିଛି କି ନାହିଁ ମୁଁ ଜାଣେ ନା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଇ ଇଷ୍ଟବୃତ୍ତିର ଆହୁରି ତ ଅନେକ ଅଛି, କିନ୍ତୁ ସେ ଯେଉଁ ତିନୋଟି ପ୍ରଶ୍ନର ଉତ୍ତର ଚାହିଁଥିଲେ, ମୁଁ ତାହା ଚେଷ୍ଟା କରିଛି ଦେବା ପାଇଁ। ଯଦି ଆ ଉପରେ ବି କିଛି ପ୍ରଶ୍ନ ରହିଛି, ଆପଣ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପ୍ରିୟପରମଙ୍କ ଶ୍ରୀଚରଣରେ ନିବେଦନ କରି ରଖୁଛି। ଜୟ ଗୁରୁ।